ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛୁ ଭୋଜି କରି ଗୋଟେ ସୁନ୍ଦର ଜାଗା। ଦେଖନ୍ତୁ, ମାନେ ଯମୁନା ବନ୍ଧ ଉପରକୁ ଗୋଟେ ଛୋଟ ଚାଳିଆଟେ କିଛି ଏଇଭଳିଆ। ଆଉ ଇଏ ହେଉଛି ଆମର ଯମୁନା ବନ୍ଧ, ଏକର ସୁନ୍ଦର ପାହାଡ଼, ଆଉ ତା କରରେ ଏକ ଛୋଟ ଚାଳିଆଟିଏ, ସେ କରେ ଦୁଇଟି ଚୁଲି ଅଛି। ଆଉ ଏଠି ଆଜି ଆମେ ଭୋଜି କରୁଛୁ। ଇଏ ହେଉଛି ଲକି। ଏଠି ଦେଖ, ବସିବାକୁ କେତେ ଭଲ ଖଟ, ମାନେ ଚାରପାଇ ଟାଇପ୍ର ଗୋଟେ ବନା ହେଇଛି। ଲକି ଥଣ୍ଡାଟା ପିଉଛି। ଆଉ ମୁଁ ପିଆଜ କାଟି ସାରିଲିଣି, ଅଦା ରସୁଣ ଛେଚି ସାରିଲିଣି। ବର୍ତ୍ତମାନ ପଭାଇ ଆମର
ବାପାକୁ ଦେଲୁନି।
ପଭାଇ ଆମର ଚୁଲି ଲଗାଉଛନ୍ତି। ଆଉ ସେ ଭାତ ଭାଇ ଆମେ ଘରୁ ଆଣିଛୁ ଭାରି, ଆମ ପାଇଁ ରୋଷେଇ ହେଇଯାଇଥିଲା। ଏଇଠି କହିଛନ୍ତି ଘରେ ପାଗରେ ହେଲେ ଭୋଜି କରିବା ନା ଶୁଣିକି ସେ କହିଲେ, ଏ ଯେଉଁ ଭାତ ଗୁରା ଏତେ ରୋଷେଇ ହେଇଛି, ଏରା କ'ଣ ହବ, ତମେ ଏରା ନେଇକି ଯାଅ। ହଉ, ଯିବା ଚୁଲି ଜଳେଇବା, ଚିକେନ୍ ଚଢ଼େଇବା। ଭାଇରେ, ବାବୁ ଦି ଜଣ ଆମର ଶୋଇଛନ୍ତି। ଆଉ ଏଠି ହଳିଆ ରୋଷେଇ କରୁଛି। ପ୍ରଥମେ ପିଆଜ ପଡ଼ିଗଲା, ଚୁଲି ଭଲସେ ଜଳିଗଲା, ଘାଣ୍ଟି ଦବା ନାଇଁ ଭାଇ। ଯେମିତି ଦେଖିପାରୁଥିବେ ଭାଇ, ମସଲା ମସଲି ସବୁ ରେଡ଼ି। ମସଲା ମସଲି ପକେଇଦେଲୁ କିଛି ଏଇଭଳିଆ। ଏ ପାଣି ଦେଇଦେଇଛୁ, ବାକି ମସଲାଟା କଷା ହେଲେ ସେ ହେଲା। ଆଉ ଯେମିତିକି ଦେଖିପାରୁଥିବେ, ଚିକେନ୍ ଆମର ଲାଷ୍ଟ ଷ୍ଟେଜ୍ରେ, ପାଣି ଚଢ଼ିଗଲାଣି, ଆଉ ଟିକେ ପାଣି ମରିଗଲା ଇଏ। ଆଉ ପବାଇ ଆମର ଶୋଇଛନ୍ତି। ଆଉ କେତେ ସୁନ୍ଦର ଲୋକେସନ୍! ଇଏ ହେଉଛି ଯମୁନା ବନ୍ଧ। ଆଉ ଯମୁନା ବନ୍ଧର ଚାରିକର ଦୃଶ୍ୟ ଦେଖନ୍ତୁ, କେତେ ବଢ଼ିଆ। ଆଉ କିଛି ଏଇଭଳିଆ ଏକ ଗଛ ମୂଳରେ ଗୋଟେ ଚାଳିଆଟେ ହେଇଛି। ସେଠି ଦୁଇଟି ଚୁଲି ଅଛି। ଏଇ ଚୁଲି କରରେ ଆମେ ଭୋଜି କରୁଛୁ। ଆଉ ଅତି ସୁନ୍ଦର ଜାଗା। ଦେଖୁନ, ପଲ ମାନେ ଟଲପ ଗଦିରେ ପଭାଇ ଆସିକି ଶୋଇଛନ୍ତି। ଇଆଡ଼େ ଭୋଜି ଚାଲିଛି, ଲକି ଚୁଲି ଜାଳୁଛି ଛୋଟ ଛୁଆଟା। ଇଆଡ଼େ ପଭାଇ ଟଲପ ଗଦିରେ ଶୋଇକି ଫିଲ୍ମ ଦେଖୁଛନ୍ତି। କି ଯୁଗରେ ଭାଇ ପିଲାଟା! ଲକି, ଆଉ ଜାଣିନି ଜାଣିନି ଜାଣିନି, ଥାଉ ଥାଉ ଥାଉ। ଭାଇରେ, ଚିକେନ ହେଇଗଲାଣି ଫାଇନାଲି ଆମର। ଧନିଆ ପତ୍ର କାଟିକି ପକଉଛି, ଆଉ ଟିକେ ଗରମ ମସଲା ଲାଷ୍ଟ, ଯେଉଁ ଗରମ ମସଲା ପଡ଼ିବ। ଲକି ସୁଟିଂ କରୁଛି। ଗରମ ମସଲା ପଡ଼ିଗଲା ଆମର। ଭାଇରେ, ଫାଇନାଲି ଆମର ଚିକେନ ରେଡ଼ି ହେଇଗଲା। ଦେଖିପାରୁଥିବେ, ବେଶୀ ପାଣିଆ ନା ବେଶୀ ବହଳିଆ, ଭାତ ସାଥିକି ପୁରା ରେଡ଼ି। କଲର୍ କିଛି ଏଇଭଳିଆ। ଓକେ, ଆଉ ଏବେ ଯିବା ଖାଇବା, ବହୁତ ଟାଇମ୍ ହେଇଗଲା। ଭାଇରେ, ଫାଇନାଲି ଆମର ବଢ଼ା ବଢ଼ି ହେଇଗଲା। ଦେଖିପାରୁଥିବେ, ଚିକେନ କିଛି ଏଇଭଳିଆ ଆଉ ଭାତ ସାଲୁଡୁ। ଇଏ ହେଉଛି ମୋର, ଆଉ ଇଏ ଲକି। ଭାଇ ତ ଖାଇବା ବି ଷ୍ଟାର୍ଟ କରିଦେଲେଣି ନା ଭାଇ ଗାଡ଼େ।
ଛୁଇଁକି ଦେଖୁନ ରେ।
ଭାଇରେ, ଦେଖିବା ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଏକ ନମ୍ବର। ଆଉ ଭାଇ, ଭଲ ଖରାପ ଦେଖ, ଗହୀରରେ ଯେକୌଣସି ଜାଗାରେ କର, ଗହୀର ହଉ ଜଙ୍ଗଲ ହଉ, ଯାହା ବି କର, ଯେମିତି ବି ଘାଣ୍ଟି ଦିଅ, ଖାଲି ଲୁଣ ପିଆଜ ପକେଇକି ଗୋଟେ ଟେଷ୍ଟ ଲାଗେ। ଗହୀର ମାନଙ୍କରେ ନା ଅଲଗା ସ୍ୱାଦ ଲାଗେ। ମେନ୍ ଭାଇ ଚିକେନ ଝୋଳଟା ଦେଖ, ବେଶୀ ପାଣିଆ ନୁହଁ ନା ବେଶୀ ବହଳିଆ ନୁହଁ, ପରଫେକ୍ଟ ହେଇଛି। ଭାଇରେ, ଖିଆପିଆ ପାର୍ଟ ହେଇଗଲା ଡନ୍। ଆଉ ବାସନ ବି ମାଜିଦେଲୁ। ଲକି, କେମିତି ଲାଗିଲା? ବଢ଼ିଆ ଲାଗିଲା। ଯଦି ଭଲ ଲାଗିଲା, ଯାହା ଗୋଟେ କମେଣ୍ଟ କରିଦେବେ। ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କରିଦେବେ, ଯିଏ ନୂଆ ଦେଖୁଛନ୍ତି। ଆଉ ଆସିଥିଲୁ ଭୋଜି କରିବାକୁ, ମୁଁ କହିଲି ଗୋଟେ ଭିଡ଼ିଓଟେ କରିଦେବା ଛୋଟଟେ ଆଉ।